ସାଲେପୁର କଲେଜ ଓ ହାଇସ୍କୁଲରେ କୋଭିଡ ସମୟରେ ଉଦ୍ଘାଟନ ଓ ଶିଳାନ୍ୟାସକୁ ନେଇ ସାଲେପୁର ବିଜେପି ପକ୍ଷରୁ ଥାନାରେ ଏତଲା। ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନବୀକରଣ ଓ ଅଡ଼ିଟୋରିୟମର ଶୁଭ ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବେ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଡ଼ଃ ଅରୁଣ ସାହୁ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏହି ଉତ୍ସବରେ ଯୋଗଦାନ ଦେଇଥିଲେ। ସେହିପରି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସୈକ୍ଷିକ ଭବନ, ଛାତ୍ରାବାସ ଶ୍ରେଣୀ ପ୍ରକୋଷ୍ଠ ଓ ସମ୍ପ୍ରସାରଣ ଓ ନବୀକରଣର ଶୁଭ ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅରୁଣ ସାହୁ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋଭିଡ ସମୟରେ ଏହି ଦୁଇଟି ସର୍ବପୁରାତନ ଶିକ୍ଷାନୁଷ୍ଠାନରେ କିପରି ଯୋଗ ଦେଇଥିଲେ ଦୁଇଟି ମନ୍ତ୍ରୀ ଓ ବିଧାୟକ? କରୋନାର ପ୍ରକୋପ ବୃଦ୍ଧି ପାଇବାକୁ ଲାଗିଥିଲା ବେଳେ ନେତାମାନଙ୍କର ସଭାସମିତିରୁ ମୋହ ଛାଡୁନଥିବା ଦେଖିବାକୁ ମିଳିଛି। ଏଠାରେ ଉଲ୍ଲେଖନୀୟ ଯେ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ଏକାଠି କରି ସଭା କରିବାକୁ ଅନୁମତି କିଏ ଦେଲେ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଆଜି ସାଲେପୁର ବିଜେପି ପକ୍ଷରୁ ସାଲେପୁର ଥାନା ଏତଲା ଦିଆଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କୋଭିଡ ନିୟମ କିପରି ୨ଜଣମନ୍ତ୍ରୀ ବିଧାୟକ ଉଲ୍ଲଂଘନ କଲେ ତାହା ବିଜେପି ପକ୍ଷରୁ ଦର୍ଶାଇଛି। ସାଲେପୁର ଦୀପକ କୁମାର ଷଡଙ୍ଗୀ ରିପୋର୍ଟ, AM media 24।